କ'ଣ ହୋଇଥିଲା ପ୍ରୀତିଶଙ୍କର? କାହିଁକି ନେଲେ ସବୁଠାରୁ ବଡ଼ ନିଷ୍ପତ୍ତି? କିଏ କରିଥିଲା ବାଧ୍ୟ ନା କିଛି ଘଟିଥିଲା ଘଟଣା? କିଏ କହିବ ସତ? ଘରେ ଝୁଲିଗଲେ 20 ବର୍ଷିଆ ପ୍ରୀତିଶ ଦାସ। ଚୁଲବୁଲି ଝିଅଟି କାହିଁକି ନେଇଗଲେ ନିଜ ଜୀବନ? ଏଭଳି ଏକ ଘଟଣା ଅନୁଗୁଳର ମାଟିଆସାହି ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଚୁଲବୁଲି ଝିଅ ପ୍ରୀତିଶ ନିଜ ଚୁନି ସାହାଯ୍ୟରେ ଆତ୍ମହତ୍ୟା କରିଛି। ତେବେ ସମ୍ପୂର୍ଣ୍ଣ ଘଟଣାଟି ହେଉଛି ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ହାଟଛକ ମାଟିଆସାହିରୁ ଆଜି ଜଣେ ଯୁବତୀଙ୍କର ମୃତଦେହକୁ ପୋଲିସ ଉଦ୍ଧାର କରିଛି। ସୂଚନା ଯେ ଟାଉନ ଥାନା ଅନ୍ତର୍ଗତ ହାଟଛକ ମାଟିଆସାହିରେ ରହୁଥିବା ସ୍ୱାଗତ ଲୁଲୁ ଦାସଙ୍କ ଝିଅ ପ୍ରୀତିଶ ଦାସ, ବୟସ 20, ତାଙ୍କର ଆଜି ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ପୋଲିସ। ମାଟିଆସାହି ସ୍ଥିତ ତାଙ୍କ ଘରେ ପ୍ରୀତିଶ ନିଜ ମା ଓ ଭଉଣୀଙ୍କ ସହ ରହୁଥିଲେ। ଗତକାଲି ସମୟରେ ସମସ୍ତେ ଖାଇସାରି ଶୋଇବାକୁ ଯାଇଥିଲେ। ଆଜି ସକାଳ ସମୟରେ ତାଙ୍କ ମା ଦେଖିଲା ବେଳକୁ ପ୍ରୀତିଶ ନିଜ ଓଢ଼ଣୀ ସାହାଯ୍ୟରେ ଫ୍ୟାନ୍ରେ ଝୁଲି ପଡ଼ିଥିଲେ। ପରିବାର ଲୋକେ ଦେଖିଲା ବେଳକୁ ପ୍ରୀତିଶଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଏନେଇ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଶବଗୃହକୁ ପଠାଇ ଦେଇଥିଲେ। ଘଟଣାକୁ ଗୁରୁତର ସହ ନେଇ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।